ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ନୂଆବର୍ଷ ପାଇଁ ଆମେ ଆଜି ପ୍ରସ୍ତୁତ କରିବା ସବୁଠୁ ସହଜ ଆଉ ଘରେ ଥିବା ମାତ୍ର ଅଳ୍ପ କିଛି ସାମଗ୍ରୀକୁ ନେଇ ଗୋଟିଏ କେକ୍। ଆଉ ଏହି କେକ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ଏହା କେତେ ସଫ୍ଟ, କେତେ ସ୍ପଞ୍ଜି ଆଉ କେତେ ଟେଷ୍ଟି ହୋଇଥିବ। ଆପଣମାନେ ମଧ୍ୟ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଉ ମୋ ବତେଇବା ପ୍ରୋସେସ୍ରେ ଆପଣମାନେ କେକ୍ ବନାନ୍ତୁ। ଦେଖିବେ ଆପଣଙ୍କର ପ୍ରଥମ ଆଟେମ୍ପ୍ଟରେ ବି ଏ କେକ୍ ଆପଣଙ୍କର ଏଇଭଳି ସ୍ପଞ୍ଜି, ସଫ୍ଟ, ନରମ ଏବଂ ଟେଷ୍ଟି ମଧ୍ୟ ରହିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ପ୍ରଥମେ ଆମେ ନେଇଛେ ଏଠି 1 କପ୍ ସୁଗାର, 2 କପ୍ ସୁଜି, ଅଧା କପ୍ ତେଲ, 1 କପ୍ ଦହି, 1 କପ୍ କ୍ଷୀର, 1 teaspoon baking powder, 1/4 teaspoon baking soda ଆଉ ସଜେଇବା ପାଇଁ କିଛି ଟୁଟି ଫ୍ରୁଟି। ବର୍ତ୍ତମାନ ପ୍ରଥମେ ଆମେ ଯେଉଁ ସୁଜି ନେଇଛେ, ସୁଜିକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିକି ତାକୁ ଏକଦମ ଫାଇନ୍ ପାଉଡ଼ର ତାର ପ୍ରସ୍ତୁତ କରିନେବା। ଚାଲନ୍ତୁ ତାହେଲେ ସୁଜିକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ସୁଜି କେତେ ପୁରାପୁରି ଫାଇନ୍ ହେଇଯାଇଛି। ଏବେ ଗୋଟିଏ ଆମେ କଣ୍ଟେନର ନେଲେ, ସେଥିରେ ପ୍ରଥମେ ଯେଉଁ ଦହି ନେଇଛେ, 1 କପ୍ ଦହିକୁ ପକାଇଦେଲେ। ତାକୁ ଅବିକା ଭଲ ଭାବରେ ଫେଣ୍ଟି ନେବା। ଦହିରେ କୌଣସି ରହିବନି, ତାକୁ ଫେଣ୍ଟି ନେବା। ଏବେ ଆମେ ଏଥିରେ ଆଡ଼୍ କଲେ ଆମର ପାଉଡ଼ର ସୁଗାର। ପାଉଡ଼ର ସୁଗାର ଆମେ 1 କପ୍ ନେଇଛେ। ପାଉଡ଼ର ସୁଗାରକୁ ଆ ଭିତରେ ଆମେ ଆଡ଼୍ କରିଦେଲେ। ପାଉଡ଼ର ସୁଗାର ଏକଦମ ବଢ଼ିଆ କରି ଫାଇନ୍ ପାଉଡ଼ର କରିକି ନେଇଥିବେ, ଠିକ୍ ଅଛି। ତାକୁ ଆମେ ଆଡ଼୍ କରିଦେଲେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ହାଫ୍ କପ୍ ଅଏଲ୍, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ଟିକେ ଆଡ଼୍ କରିଦେବା ଆଉ ଭଲ ଭାବରେ ଆମେ ଗୋଟେ ବ୍ୟାଟର୍ ଆମେ ପ୍ରିପେୟାର କରିନେବା, ଠିକ୍ ଅଛି। ଆକୁ ଭଲ କରି ଫେଣ୍ଟି ଦେବେ। ଦେଖନ୍ତୁ କେମିତି ଏକଦମ ଅଲଗା ଅଲଗା ହେଇକି ରହିଛି ନା ତେଲ। ଫେଣ୍ଟି ନେଲା ପରେ ଦେଖିବେ ଏକଦମ କ୍ରିମି ଟେକ୍ସଚର୍ ଆସିଯିବ, ବହୁତ ଭଲ ଭାବରେ ସବୁଗୁଡ଼ିକ ମିଶିଯିବ, ଠିକ୍ ଅଛି। 4-5 ମିନିଟ୍, 6 ମିନିଟ୍ ଯାଏଁ ଯେତେ ସମୟ ଲାଗିବ ଫେଣ୍ଟିବେ କିନ୍ତୁ, ଠିକ୍ ଅଛି। ଆଉ ଯେତେବେଳେ ଫେଣ୍ଟୁଥିବେ, ଗୋଟେ ସାଇଡ଼୍ ଗୋଟେ ସର୍କଲରେ ବୁଲୁଥିବେ, ତାକୁ ଓଲଟାରେ ନାହିଁ, ଗୋଟେ ପଟରେ ହିଁ ଏମିତି ଫେଣ୍ଟିବେ, ସୋ that ସେଟା ଠିକ୍ ଭାବରେ ମିଶିବ। ଦେଖନ୍ତୁ, ଆମର କେଉଁଭଳି ଭାବରେ ମୁଁ ଆକୁ ଫେଣ୍ଟି ନେଇଛି, ଠିକ୍ ଅଛି। ଆପଣଙ୍କର ବି ଏମିତି ପୁରା କ୍ରିମି ଟେକ୍ସଚର୍ ହେଇଯିବାର ଦରକାର ଅଛି। ଏବେ ଆମର ସୁଜିକୁ ଆମେ ଅଳ୍ପ ଅଳ୍ପ କରିକି ଏଭଳି ଭାବରେ ଛାଣିକିରି ଆମେ ଆ ସାଙ୍ଗରେ ମିଶାଇବା। ଏକାଥରେ ମିଶାଇ ଦେବାନି, ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଏକାଠି ମିଶାଇ ଦେଲେ ଆପଣ ହଇରାଣ ହେଇଯିବେ, ତେଣୁ ଅଳ୍ପ ଅଳ୍ପ କରିକି ମିଶାଇବା। 3-4 ଥରରେ ସବୁତକ ସୁଜି ଆ ସାଙ୍ଗରେ ଆମେ ମିଶାଇ ନେବା। ଆଚ୍ଛା ଦେଖନ୍ତୁ, ଏ ଟିକେ ବହଳିଆ ହେଇଛି। ଆମେ ଯେଉଁ କ୍ଷୀର ନେଇଥିଲେ ସେଥିରୁ ଏବେ 1/4 କପ୍ ଖଣ୍ଡେ ଆଡ଼୍ କରିକି ଆକୁ ଗୋଟେ ବ୍ୟାଟରଟା ଆମର ପ୍ରିପେୟାର କରିନେବା, ଠିକ୍ ଅଛି। ମିଶିଗଲା। ଏବେ ଆମେ ୟାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ସୁଜି ଆମର ପାଣି ସୋକ୍ କରିବ, ଟିକେ ସୁଜିଟା ଫୁଲିବ, ସେଥିପାଇଁ ଆମେ ୟାକୁ ଘୋଡ଼େଇକି ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ତାପରେ ଆମେ ଆମର ନେକ୍ସଟ ପ୍ରୋସେସକୁ ଯିବା, ଠିକ୍ ଅଛି। ଦେଖନ୍ତୁ, ସୁଜି ଫୁଲିବା ଭିତରେ ଆମେ ଆମର ଟିନ୍କୁ ପ୍ରିପେୟାର କରିନେବା। ଏଠି ମୁଁ ଟିକେ ତେଲ ପକାଇ ଦେଇକିରି ତାକୁ ପ୍ରଥମେ ଗ୍ରୀସ୍ କରି ନେଉଛି। ଗୋଟିଏ ଏଠି ମୁଁ ଇଏ ପେପର, ବଟର ପେପରକୁ କାଟିକି ରଖିଛି, ଆକୁ ଆ ଭିତରେ ଦେଇକି ତା ଉପରେ ମଧ୍ୟ ଟିକେ ଆକୁ ଗ୍ରୀସ୍ କରିନେବା। ଟିକେ ତେଲ ଲଗେଇ ଦେଇକି ଗ୍ରୀସ୍ କରିନେବା। ଏବେ ଦେଖନ୍ତୁ, ଆମେ ଏଠି ଗୋଟେ ମୋଟା କଡ଼େଇରେ ଆମେ ବର୍ତ୍ତମାନ ଲୁଣ ପକାଇ ଦେଇଛେ। ଲୁଣଟା ମଳିଆ ଦେଖାଯାଉଛି କାହିଁକିନା ଆମର ଏଇଟା ବହୁତ ଥର ବେକିଂ କରିଦେଲେଣି, ତେଣୁ ଲୁଣର ରଙ୍ଗଟା ଏମିତି ହେଇଯାଇଛି। ତା ଦେହରେ ଲୁଣକୁ ଗରମ କରିବା ପାଇଁ ଆମେ ଏଠି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଆଉ ଏଠି ମୁଁ ଷ୍ଟାଣ୍ଡ ଗୋଟେ ଥୋଇ ଦେଇଛି, ଠିକ୍ ଅଛି। ଆକୁ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଗରମ କରିବା ପାଇଁ ରଖିଦେବା। ଏଇଟା ଆମର ହୋମମେଡ଼୍ ଓଭେନ୍ ପ୍ରିପେୟାର ହେଇଯିବ, ଠିକ୍ ଅଛି। ଭାବରେ ଆମେ ଘୋଡ଼େଇକି ଆକୁ ରଖିଦେବା 10 ମିନିଟ୍। ଦେଖନ୍ତୁ, ଯେଉଁ ଟୁଟି ଫ୍ରୁଟି ଆମେ ନେଇଥିଲେ ସେଥିରେ ଟିକେ ମଇଦା ଟିକେ ଏମିତି ପକାଇଦେବା, ସୋ that କି ଆମର ଯେଉଁ ଟୁଟି ଫ୍ରୁଟି ଗୁଡ଼ାକ ଭିତରକୁ ପଳେଇ ଯିବନି, ଏକଦମ ତଳକୁ ଖସିଯିବନି। ମଇଦା ଡଷ୍ଟିଂ କରିକି ତାକୁ ଏଭଳି ଭାବରେ ଟିକେ ମିଶାଇଦେବା। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ଆମର ସୁଜି ପୁରା ଫୁଲି ଯାଇକିରି ଏଠି କେତେ ପୁରା ଏକଦମ ଡ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଆମର କ୍ଷୀର ମିଶାଇବା। ଯେଉଁ କ୍ଷୀର ଆମେ ନେଇଥିଲେ ସେ କ୍ଷୀରକୁ ଆଡ଼୍ କରିକି ଆମର ବ୍ୟାଟରଟାକୁ କେକ୍ ବ୍ୟାଟର ପରି କରିବା। ଦେଖିକିରି ଅଳ୍ପ ଅଳ୍ପ କରି ମିଶାଇବେ, ଏକାଥରେ କ୍ଷୀର ମିଶାଇବାନି। ଏବେ ଦେଖନ୍ତୁ, ଆଡ଼୍ କରିବା ଆମେ ଏଥିରେ ଗୋଟେ ଛୋଟ ଚାମଚରେ ଚାମଚ ଭ୍ୟାନିଲା ଏସେନ୍ସ, ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ କରିବା। ଯଦି ଭ୍ୟାନିଲା ଏସେନ୍ସ ନାହିଁ ଆପଣଙ୍କର, ତାହେଲେ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇଲେ ଚଳିବ ଏଠି, ଠିକ୍ ଅଛି। ତାକୁ ମିଶାଇଦେବା ଆମେ। ଏଠି ଦେଖନ୍ତୁ, ଏବେ ଆଡ଼୍ କରିବା ଯେଉଁ ନେଇଛେ ଆମେ ଗୋଟେ ଟି ସ୍ପୁନ୍, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ଯେଉଁ ନେଇଛେ ଆମେ ବେକିଂ ସୋଡ଼ା 1/4 ଟି ସ୍ପୁନ୍, ତାକୁ ଆମେ ଏଠି ଆଡ଼୍ କରିଦେବା। ଏଥିରେ ଆମେ ବି ଯେଉଁ ଆମେ ନେଇଥିଲେ ଆମର ଟୁଟି ଫ୍ରୁଟି, ତାକୁ ଏବେ ବି ଏଥିରେ ଆଡ଼୍ କରିଦେବା। ଉପରେ ଟିକେ ସଜେଇବା ପାଇଁ ରଖିବା ଆଉ ଉପରେ ଭିତରେ କେକ୍ ଭିତର ପାଇଁ ବି। ଏବେ ଦେଖନ୍ତୁ, ଏଠି ସାମାନ୍ୟ ଉଷୁମ କ୍ଷୀର ଆମେ ପକାଇବା। ଗୋଟେ ଚାମଚ ଉଷୁମ କ୍ଷୀର ପକାଇ ଦେଇକରି ଆମେ ଆଉ ସମସ୍ତକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଆମର ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା ଟିକେ ନାକୁ। ଦେଖନ୍ତୁ, କନସିଷ୍ଟେନ୍ସିଟା ଏଇଭଳି ଭାବରେ ରହିବା ଦରକାର ଅଛି। ଏବେ ଆମେ ଯେଉଁ ଆଗରୁ ଆମର ବେକିଂ ଟିନ୍କୁ ପ୍ରିପେୟାର କରିକି ରଖିଥିଲେ, ଏବେ ଆମ ବ୍ୟାଟରକୁ ତା ଦେହରେ, ଦେଖନ୍ତୁ, ଆଗରୁ ଆମେ ଟିନ୍କୁ ରଖିଥିଲେ, ଏବେ ଆମେ ବ୍ୟାଟରକୁ ଏଇଥିରେ ପକାଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ବ୍ୟାଟର ତକ ଆମର ଦେଇଦେଲି। ଦୁଇ ଚାରିଥର ଏମିତି ଟାପ୍ କରିନେବା, ସୋ that ଯାହା ଏୟାର ଥିବ ସେ ବାହାରିଯିବ। ଆଉ ଯେଉଁ ରଖିଥିଲେ ଆମେ ଟୁଟି ଫୁଟି, ଦେଖନ୍ତୁ, ଆମେ ଟୁଟି ଫୁଟିକୁ ଏଭଳି ଭାବରେ ଦେଇକି ତାକୁ ସଜେଇ। ଏବେ ଦେଖନ୍ତୁ, ଆମର ହୋମମେଡ଼୍ ଓଭେନ୍ ପ୍ରିପେୟାର ହେଇଯାଇଛି। ବହୁତ କେୟାରଫୁଲି ୟାକୁ କାଢ଼ିବେ, ତାତିଥିବ ବହୁତ ଜୋରେ। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ଆମେ ଏବେ ଆମର କେକ୍ଟିକୁ ଏଥିରେ, ଆମର କେକ୍କୁ ଆମେ ବର୍ତ୍ତମାନ ଏଥିରେ କେୟାରଫୁଲି ବସେଇଦେବା। ସିମ୍ରେ ଆମେ 40 ଟୁ 45 ମିନିଟ୍ସ ପର୍ଯ୍ୟନ୍ତ ଆମେ ୟାକୁ ହେବା ପାଇଁ ଦେବା। 40 ମିନିଟ୍ସ ପରେ ଆମେ କାଢ଼ିକି ଦେଖିବା କେତେ ହେଇଛି। ତାପରେ ଆମେ ତାକୁ ଆଉ ଥରେ ଯଦି ଦରକାର ପଡ଼ିବ ଦେବା। କେୟାରଫୁଲି ଘୋଡ଼େଇକି, ମାନେ ଫୁଲ୍ ଘୋଡ଼େଇ ହେଉଥିବ, ଏୟାର ଯେଭଳି ବାହାରକୁ ଯାଉନଥିବ, ଆମେ ବସେଇନି। ଦେଖନ୍ତୁ, ଏଭଳି ଭାବରେ ବସେଇ ଦେଇଛି। ଏବେ ୟାକୁ ହେବା ପାଇଁ ଆମେ, ଏବେ ଦେଖନ୍ତୁ, ଆମର 40 ମିନିଟ୍ସ ହେଇଗଲାଣି। ଏବେ ଆମେ ଆସ୍ତେ କାଢ଼ିକିରି ଆକୁ ଦେଖିବା କେତେ ଦୂର କ'ଣ ହେଇଛି। ତ ଫୁଲି ଯାଇଛି, ବହୁତ ଭଲ ଭାବରେ ହେଇଛି। କିନ୍ତୁ ଅବିକା ଆମେ ତାକୁ ଛୁରୀ ମାରିକି ଆମେ ଦେଖିବା ଆକ୍ଚୁଆଲି କେମିତି ହେଇଛି। ଦେଖନ୍ତୁ, ମଝିରେ ମାରିକି ଦେଖିବା। ଏ ହେଇନି ବୋଧେ, ଟିକେ ଲାଗୁଛି। ଦେଖନ୍ତୁ, 40 ମିନିଟ୍ସ ପରେ ବି ଏଇଟା ଲାଗୁଛି। ତେଣୁ ଆମେ ଆଉ 5 ମିନିଟ୍ସ ତାକୁ ହେବା ପାଇଁ ଦେବା। ଦେଖନ୍ତୁ, ଲାଗିଛି। ଏବେ ଦେଖନ୍ତୁ, ଆମର ପୁରା 50 ମିନିଟ୍ସ ହେଇଗଲାଣି। ମୁଁ ବର୍ତ୍ତମାନ କାଢ଼ିକିରି ଦେଖାଉଛି। ଏବେ ଦେଖନ୍ତୁ, ଆମର ପୁରା 50 ମିନିଟ୍ସ ହେଇଗଲାଣି। ମୁଁ ବର୍ତ୍ତମାନ କାଢ଼ିକିରି ଦେଖାଉଛି। ଆମ କେକ୍ ପୁରା ବଢ଼ିଆ ହେଇଛି। ଏବେ ଛୁରୀ ମାରିକି ଆମେ ଦେଖିବା ଠିକ୍ସେ ହେଇଛି କି ନ ହେଇଛି ବୋଲି। ଠିକ୍ ଅଛି, ଦେଖନ୍ତୁ, ଛୁରୀରେ ସାମାନ୍ୟ ବି କିଛି ଲାଗୁନି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କରି ଆମର ଫୁଲିଛି। ଏବେ ଆମେ ଥଣ୍ଡା ହେବା ପାଇଁ ୟାକୁ ପୁରାପୁରି ଛାଡ଼ିଦେବା। କେକ୍ଟି ତ ହେଇଯାଇଛି, ଏବେ ଆମେ ଥଣ୍ଡା ହେଇଯାଇଛି। ଆମେ ୟାକୁ ଏବେ ଡିମୋଲ୍ଡ କରିବା। କେକ୍ଟି କେତେ ସଫ୍ଟ ହେଇଛି ଦେଖୁଛନ୍ତି?
ଆପଣମାନେ ଦେଖିଲେ କେତେ ସହଜରେ ଆଉ ସୁବିଧାରେ ଆମେ ଏହି ସୁଜି କେକ୍ଟିକୁ ବନେଇ ନେଲେ। ଆପଣମାନେ ଦେଖିକି ଜାଣିପାରୁଥିବେ ଏ କେକ୍ଟି କେତେ ଟେଷ୍ଟି ହେଇଥିବ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ବନାନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ପ୍ରଥମ ଥରରେ ଏ କେକ୍ ଏଭଳି ଭାବରେ ସଫ୍ଟ ଆଉ ନରମ ହେଇକିରି ବାହାରିବ ଏବଂ କେକ୍କୁ ଦେଖିକି ଆପଣ ଖୁସି ହେବେ, ଘରେ ମଧ୍ୟ ସମସ୍ତେ ଖୁସି ହେବେ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଆପଣଙ୍କ ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।